Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିନେବା ଆର୍ଆଇ ଏକ୍ଜାମର ଆନ୍ସର୍ କି କେମିତି ଡାଉନଲୋଡ୍ କରିବା। ଯେମିତିକି ଆର୍ଆଇ ଏକ୍ଜାମର ଅଫିସିଆଲ ଆନ୍ସର୍ କି ଆସିସାରିଛି ଆଉ ତାହାର ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ ଡେଟ୍ ରହିଛି 10/9/2021। ଚାଲନ୍ତୁ, ଏବେ step by step full process ଦେଖିନେବା how to download RI exam official answer key 2021। ସେଥିପାଇଁ ଫାଷ୍ଟ ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ଅଫିସିଆଲ ୱେବସାଇଟ୍କୁ ଯାଇକି ଲଗ୍ଇନ୍ ବଟନରେ କ୍ଲିକ୍ କଲା ପରେ ଏଠାରେ ନିଜର ମୋବାଇଲ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ମୁଁ ଭିଡ଼ିଓଟିକୁ ପଜ୍ କରିକି ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିସାରିଲା ପରେ ଦେଖିପାରିବେ, ଏମିତିଆ ଗୋଟେ ସ୍କ୍ରିନ୍ ଆସିବ। ସେଠାରେ ଯେମିତି କହିଛି, ଆପ୍ଲିକାଣ୍ଟ ମେନୁରେ ଡାଉନଲୋଡ୍ କରିପାରିବେ, କିନ୍ତୁ ଆପ୍ଲିକାଣ୍ଟ ମେନୁରେ ଡାଉନଲୋଡ୍ କରିପାରିବେ ନାହିଁ। କେଉଁଟାକୁ ଯିବେ? ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍ ଯେଉଁ ଅଛି, ଏଠାରେ କ୍ଲିକ୍ କରିବେ। ଆସିଲା ପରେ ଦେଖିପାରୁଥିବେ, view provisional screening merit list ଅଛି, ଏକ୍ଜାମିନେସନ୍ ଆନ୍ସର୍ କି ଅଛି, file objection to published answer key ଅଛି ଆଉ ଡିଟେଲ୍ସ ରିଜଲ୍ଟ ଆଣ୍ଡ ଏଲୋକେସନ୍ ଅଛି। ଏଠାରେ କ୍ଲିକ୍ କରିବେ ଏକ୍ଜାମିନେସନ୍ ଆନ୍ସର୍ କି। ୟାକୁ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ସ୍କ୍ରିନ୍ ଲୋଡ଼ିଂ ନେଉଛି, ଟିକେ ସାଇଟ୍ ସ୍ଲୋ ଅଛି। ଗୋଟେ ସ୍କ୍ରିନ୍ ଓପନ୍ ହେଇଯିବ। ସେଥିରେ ଆମେ କ'ଣ କରିପାରିବା? ଆନ୍ସର୍ କି ଡାଉନଲୋଡ୍ କରିପାରିବା। ଆର୍ଆଇ ଏକ୍ଜାମ୍ର ଅଫିସିଆଲ ଆନ୍ସର୍ କି ବାହାରି ସାରିଛି, ଦେଖିପାରୁଥିବେ, ଓପନ୍ ହେଇଗଲା। ତ ଏବେ ଆମେ କ'ଣ କରିବା? ଚାଲନ୍ତୁ ଡାଉନଲୋଡ୍ କରିବା। Download examination answer key for written test of revenue inspector, ଏଠାରେ ଯଦି ଆମେ କ୍ଲିକ୍ କରିଦେବା, ଦେଖିପାରୁଥିବେ ଏଟା କ'ଣ ହେଉଛି? ଡାଉନଲୋଡ୍ ନେଉଛି। ଠିକ୍ ଅଛି। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଡାଉନଲୋଡ୍ କରିପାରିବା। ତ ଏହି ଇନଫର୍ମେସନ୍ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ, ଏବେ ଡାଉନଲୋଡ୍ ହେଉଛି, ଦେଖିନେବା। ଡାଉନଲୋଡ୍ ହେଲା ପରେ ଆନ୍ସର୍ କି କ'ଣ ସବୁ ରହିଛି। ଆନ୍ସର୍ କି ଦେଖି ସାରିଲା ପରେ ଆମେ ଅବଜେକ୍ସନ୍ କେମିତି କରିବା, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିନେବା। ଠିକ୍ ଅଛି। ସାଇଟ୍ ଯେହେତୁ ସ୍ଲୋ ଅଛି, ଏଟା ଡାଉନଲୋଡିଂ ଟିକେ ସ୍ଲୋ ହେଉଛି। ଦେଖିପାରୁଥିବେ, ଡାଉନଲୋଡ୍ ହେଇକି କ'ଣ ହେଇଗଲା? ପିଡିଏଫ୍ଟା ଓପନ୍ ହେଇଗଲା। ପିଡିଏଫ୍ରେ କ'ଣ ସବୁ ରହିଛି, ଏବେ ଚାଲନ୍ତୁ ଦେଖିନେବା ଆନ୍ସର୍ କି ସବୁ, ଯାହାକି ଦେଖିପାରୁଥିବେ, Odisha Subordinate Staff Selection Commission, Bhubaneswar, answer key to the questions of written test for the post of revenue inspector 2021 held on 29/8/2021। 29ରେ ଯାହା ଏକ୍ଜାମ୍ ହେଇଥିଲା ତାର ଆସିଛି। କେତୋଟି ଗ୍ରେସ୍ ମାର୍କ ମିଳିଛି ଦେଖିନିଅନ୍ତୁ। ଗ୍ରେସ୍ ମାର୍କ କେତୋଟି ମିଳିଛି? ଗ୍ରେସ୍ ମାର୍କ ମିଳିଛି ସେଟ୍ ଫାଷ୍ଟ ଏ ପେପର ୱାନ୍ରେ ଅଛି 1, 2, 3, ତିନିଟି ଗ୍ରେସ୍ ମାର୍କ ଅଛି। ମାନେ ସେଟ୍ ସବୁ, ସରି, ଅଲଗା ଅଲଗା ସେଟ୍। ସେଟ୍ ଏ ପାଇଁ ଗୋଟେ ଗ୍ରେସ୍ ମାର୍କ ଅଛି, ଏ ପାଇଁ ଗୋଟେ ଗ୍ରେସ୍ ମାର୍କ ମିଳିଛି। ଠିକ୍ ସେମିତି ପେପର ଟୁରେ ମଧ୍ୟ ଏ ପାଇଁ ଗୋଟେ ଗ୍ରେସ୍ ମାର୍କ ମିଳିଛି। ଠିକ୍ ଅଛି। ତ 2 ମାର୍କ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ, 2 ମାର୍କ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଛି। ଏବେ ଚାଲନ୍ତୁ ଦେଖିନେବା ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ କରିବା, ୟାର ଆନ୍ସର୍ କି ଚ୍ୟାଲେଞ୍ଜ କେମିତି କରିପାରିବା। ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ ପୁଣି ସେଇ ଆପ୍ଲିକାଣ୍ଟ ମେନୁରେ ଯାହା ଅଛି OLADS କୁ କ୍ଲିକ୍ କରିବା। ତାପରେ ଅଛି file objection to publish answer key, ଏଠାରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ରୋଲ୍ ନମ୍ବର ଆସୁଛି। ତାପରେ ଆପଣଙ୍କର କ'ଣ ଆସୁଛି? ଏକ୍ଜାମର ପୋଷ୍ଟ ଅଛି, ରିଟିନ୍ ଟେଷ୍ଟ ଅଛି, ପେପର, କେଉଁ ପେପରର ଆନ୍ସର୍ କି ସିଲେକ୍ଟ କରିବେ। ପେପର ସିଲେକ୍ଟ କରିଦେଲେ। ତାପରେ ସିଲେକ୍ଟ ସବଜେକ୍ଟ, ସେଇ ପେପରରେ ବି ବିଭିନ୍ନ ସବଜେକ୍ଟ ଥିଲା, ଆମେ ଦେଖିଛେ। ପେପର ୱାନ୍ର ବୁକ୍ ସେଟ୍, ବୁକଲେଟ୍ ସେଟ୍, କେଉଁ ସେଟ୍ ପାଇଥିଲେ, ଏ ସେଟ୍, ଏ ସେଟ୍ର କ୍ୱେଶ୍ଚନ୍ ନମ୍ବର କେତେ, ମନେକର 6 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ କି କ'ଣ ହେବା କଥା, ଆନ୍ସର୍ କି କ'ଣ ଦେଇଛି, ମନେକର ଏ ଦେଇଛି, କ'ଣ ହେବା କଥା? ହଁ, answer published in answer key, ମନେକର ଏ ଦେଇଛି, ଏ ଆମେ କ'ଣ ହେବା କଥା ସେଟା ଇନକରେକ୍ଟ ଆନ୍ସର୍ ଦେଇଛି ନା multiple correct answer, all option are incorrect, incorrect। ତ ଇନକରେକ୍ଟ ଆନ୍ସର୍ କି। ତ ଆନ୍ସର୍ ସଜେସନ୍ ଆମେ କୋଉଟା ହେବ କହୁଛି, ଆମେ କହୁଛେ ବି ହେବ। ତାପରେ ଯଦି କିଛି ଅଛି, ଆମେ ଏଠାରେ ଲେଖିପାରିବା, କୋଉଠି କୋଉ ସୋର୍ସରୁ ପାଇଲେ କିମ୍ବା କୌଣସି ଅବଜେକ୍ସନ୍ ଆମେ ଏଠାରେ କ'ଣ କରିପାରିବା, ଲେଖିପାରିବା। ଲେଖିବା ସହ ଆମେ ଏଠାରେ ଫଟୋ ମଧ୍ୟ ଆଟାଚ୍ କରିପାରିବା। ଦେଖିପାରୁଥିବେ, ଏଟା ହେଉଛି ସେଭ୍ ଫାଇଲ୍। ଆଉ ଫଟୋ ଆଟାଚ୍ କରିବା ପାଇଁ ଇନସର୍ଟ ବଟନ୍ ଏଠାରେ ଥିବ। ଏଟା ଦେଖିପାରୁଥିବେ ଫଟୋ, ଆମେ ଫଟୋ ମଧ୍ୟ କ'ଣ କରିପାରିବା, ସ୍କ୍ରିନସଟ୍ ନେଇକି ଏଠାରେ ସବମିଟ୍ କରିପାରିବା। ଏହିପରି ଭାବରେ ଏଠି ମଧ୍ୟ ଦେଇଛି, ଫଟୋ ବ୍ରାଉଜ କରିକି ସିଲେକ୍ଟ କରିକି କୌଣସି ଡକୁମେଣ୍ଟ ଯଦି ଥିବ ଅପଲୋଡ କରିକି ଆମେ ସେଭ୍ ବଟନ୍ ଯଦି କ୍ଲିକ୍ କରିଦେବା, ସେଟା କ'ଣ ହେଇଯିବ? ଆମର ଆନ୍ସର୍ କି ଚ୍ୟାଲେଞ୍ଜ ହେଇଯିବ। ଆନ୍ସର୍ କି ପାଇଁ କୌଣସି ପଇସା ଦେବାକୁ ପଡ଼ୁନି, ଫ୍ରିରେ ଆମେ ଆନ୍ସର୍ କି ଚ୍ୟାଲେଞ୍ଜ କରିପାରିବା। ତ ଦେଖିନିଅନ୍ତୁ କେଉଁ ସବୁ ଆନ୍ସର୍ ଭୁଲ ଅଛି ଏବଂ କେଉଁ ସବୁ ଠିକ୍ ଅଛି, ଆଉ ତାପରେ ଆନ୍ସର୍ କି ଚ୍ୟାଲେଞ୍ଜ କରିନିଅନ୍ତୁ। ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ କି how to download RI official answer key 2021 and how to challenge answer key step by step. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।